ଗ୍ରୀନ୍ ରେ ଚିଟ୍ଫଣ୍ଡ କମ୍ପାନୀର ନିର୍ଦ୍ଦେଶକ ମୀର ସହରୁଦ୍ଦିନ ଓରଫ ଗୋରାଙ୍କ ମୃତ୍ୟୁ। ଝାରପଡ଼ା ଜେଲ୍ ବାଥରୁମ୍ରେ ଗୋଡ଼ ଖସି ଗୋରାଙ୍କର ଜୀବନ ଯାଇଛି। ଗ୍ରୀନ୍ ରେ ଚିଟ୍ଫଣ୍ଡରେ ଦୁଇ ଗୁଣା ଟଙ୍କା ଲୋଭ ଦେଖାଇ ସାରା ଦେଶରୁ 2000 କୋଟିରୁ ଅଧିକ ଏବଂ କେବଳ ଓଡ଼ିଶାରୁ 500 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲେ। ବାଲେଶ୍ୱର ଜଳେଶ୍ୱର ଥାନା ସେକ୍ୱାର୍ଡ ଅଞ୍ଚଳର ଗୋରା 2005 ମସିହାରେ ଚିଟ୍ଫଣ୍ଡ କମ୍ପାନୀ ଖୋଲିଥିଲେ। ଟଙ୍କା ଦୁଇ ଗୁଣର ଲୋଭ ଦେଖାଇ ସାରା ଦେଶରେ 100ରୁ ଅଧିକ ଅଫିସ ଖୋଲିଥିଲେ ମୀର। ଚିଟ୍ଫଣ୍ଡ ଦୁର୍ନୀତି ସାମ୍ନାକୁ ଆସିବା ପରେ 2012ରୁ ବିଦେଶ ପଳାଇ ଆତ୍ମଗୋପନ କରିଥିଲେ। 2017ରେ ଭାରତ ଫେରିବା ବେଳେ କୋଲକାତା ଏୟାରପୋର୍ଟରୁ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗ୍ରୀନ୍ ରେ ଚିଟ୍ଫଣ୍ଡ କମ୍ପାନୀର ନିର୍ଦ୍ଦେଶକ ମୀର ସହରୁଦ୍ଦିନ ଓରଫ ଗୋରାଙ୍କ ମୃତ୍ୟୁ। ଝାରପଡ଼ା ଜେଲ୍ ବାଥରୁମ୍ରେ ଗୋଡ଼ ଖସି ଗୋରାଙ୍କର ଜୀବନ ଯାଇଛି। ଗ୍ରୀନ୍ ରେ ଚିଟ୍ଫଣ୍ଡରେ ଦୁଇ ଗୁଣା ଟଙ୍କା ଲୋଭ ଦେଖାଇ ସାରା ଦେଶରୁ 2000 କୋଟିରୁ ଅଧିକ ଏବଂ କେବଳ ଓଡ଼ିଶାରୁ 500 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲେ। ବାଲେଶ୍ୱର ଜଳେଶ୍ୱର ଥାନା ସେକ୍ୱାର୍ଡ ଅଞ୍ଚଳର ଗୋରା 2005 ମସିହାରେ ଚିଟ୍ଫଣ୍ଡ କମ୍ପାନୀ ଖୋଲିଥିଲେ। ଟଙ୍କା ଦୁଇ ଗୁଣର ଲୋଭ ଦେଖାଇ ସାରା ଦେଶରେ 100ରୁ ଅଧିକ ଅଫିସ ଖୋଲିଥିଲେ ମୀର। ଚିଟ୍ଫଣ୍ଡ ଦୁର୍ନୀତି ସାମ୍ନାକୁ ଆସିବା ପରେ 2012ରୁ ବିଦେଶ ପଳାଇ ଆତ୍ମଗୋପନ କରିଥିଲେ। 2017ରେ ଭାରତ ଫେରିବା ବେଳେ କୋଲକାତା ଏୟାରପୋର୍ଟରୁ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ।